ଖୁବ୍ ଶୀଘ୍ର ୱାନ ନେସନ୍ ୱାନ ଇଲେକ୍ସନ ବିଲ୍ ପାରିତ ହେବ। ମୋଦି ସରକାର ଏହି ବିଲ୍ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟ କରୁଛନ୍ତି। ସାରା ଦେଶରେ ଏକକାଳୀନ ନିର୍ବାଚନ କରିବା ପାଇଁ ମୋଦି ସରକାର ତିନୋଟି ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି, ଯେଉଁଥିରେ ଦୁଇଟି ବିଲ୍ ସାମ୍ବିଧାନିକ ସଂଶୋଧନ ସହିତ ଜଡ଼ିତ ହେବ। ଏଥିମଧ୍ୟରେ ସାମ୍ବିଧାନିକ ସଂଶୋଧନରେ ଏକ ବିଲ୍ ହେଉଛି ସ୍ଥାନୀୟ ସଂସ୍ଥା ନିର୍ବାଚନ, ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ କରିବା। ଏହାକୁ ପାସ୍ କରିବା ପାଇଁ ଦେଶର ପ୍ରାୟ 50% ରାଜ୍ୟର ସମର୍ଥନ ଆବଶ୍ୟକ। ନିକଟରେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ଯୋଜନାକୁ ନେଇ ସରକାର ଚଳିତ ମାସରେ ଦେଶବ୍ୟାପୀ ସହମତି ଭିତ୍ତିରେ ଅଭ୍ୟାସ ଆରମ୍ଭ କରିଛନ୍ତି। ଉଚ୍ଚସ୍ତରୀୟ କମିଟିର ସୁପାରିଶକୁ ଗ୍ରହଣ କରି ସରକାର କହିଛନ୍ତି ଯେ ଆଗାମୀ ଦିନରେ ଲୋକସଭା ଏବଂ ବିଧାନସଭା ଏବଂ ସ୍ଥାନୀୟ ସଂସ୍ଥା ନିର୍ବାଚନ ଏକ ସମୟରେ ଅନୁଷ୍ଠିତ ହୋଇପାରିବ। ଏଥିପାଇଁ ସରକାର ଧାରା 82A ସଂଶୋଧନ କରିବେ। ଉଚ୍ଚସ୍ତରୀୟ କମିଟିର ନିୟମ ମୁତାବକ ପ୍ରସ୍ତାବିତ ବିଲ୍ରେ ଧାର୍ଯ୍ୟ ତାରିଖ ସହ ଜଡ଼ିତ ଉପଧାରା 1 ଯୋଡ଼ି ଧାରା 82 ସଂଶୋଧନ କରିବାକୁ ଚେଷ୍ଟା କରାଯାଉଛି। ଏହି ଆର୍ଟିକିଲରେ ଲୋକସଭା ଏବଂ ବିଧାନସଭା ନିର୍ବାଚନର ଏକକାଳୀନ ରଦ୍ଦ ସହ ଜଡ଼ିତ ଧାରା 82A ଉପରେ ଉପଧାରା 2 ଅନ୍ତର୍ଭୁକ୍ତ ହେବ। ଧାରା 83(2କୁ ସଂଶୋଧନ କରିବା ଏବଂ ଏହାର ବିଲୋପ ସମ୍ବନ୍ଧୀୟ ନୂତନ ଉପବିଭାଗ 3 ଏବଂ 4 ସନ୍ନିବେଶ କରିବାକୁ ପ୍ରସ୍ତାବ ଦିଆଯାଇଛି। ସଭାଗୁଡ଼ିକୁ ବିଲୋପ କରିବା ଏବଂ ଏକକାଳୀନ ନିର୍ବାଚନ ଶବ୍ଦକୁ ଅନ୍ତର୍ଭୁକ୍ତ କରିବା ପାଇଁ ଏହା ଧାରା 327ରେ ପରିବର୍ତ୍ତନ ପାଇଁ ମଧ୍ୟ ପ୍ରଦାନ କରିଥାଏ। ଏହି ବିଲ୍ ସମ୍ବନ୍ଧରେ ସୁପାରିଶରେ କୁହାଯାଇଛି ଯେ ଏହି ବିଲ୍ ଅତି କମ୍ରେ 50% ରାଜ୍ୟ ଅନୁମୋଦନ ଆବଶ୍ୟକ କରିବ ନାହିଁ, ବରଂ ଦ୍ୱିତୀୟ ପ୍ରସ୍ତାବିତ ସମ୍ବିଧାନ ସଂଶୋଧନ ବିଲ୍ ରାଜ୍ୟସଭାର ଅତି କମ୍ରେ 50% ଅନୁମୋଦନ ଆବଶ୍ୟକ କରିବ। ଏହା ରାଜ୍ୟ ବ୍ୟାପାର ସହିତ ଜଡ଼ିତ ବିଷୟଗୁଡ଼ିକ ସହିତ କାର୍ଯ୍ୟ କରିବ। ଏଥିସହିତ ନିର୍ବାଚନ ଆୟୋଗ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପରାମର୍ଶ କ୍ରମେ ସ୍ଥାନୀୟ ସଂସ୍ଥା ନିର୍ବାଚନ ପାଇଁ ତାଲିକା ପ୍ରସ୍ତୁତ ସହ ଜଡ଼ିତ ସାମ୍ବିଧାନିକ ବ୍ୟବସ୍ଥାରେ ସଂଶୋଧନ ଆଣିବା ପାଇଁ ପ୍ରସ୍ତାବ ଦେବ। କାରଣ ବର୍ତ୍ତମାନ ଇସି ଏବଂ ଏସ୍ଇସି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା ଏବଂ ପରିଷଦ ପାଇଁ ନିର୍ବାଚନ କରୁଥିବା ବେଳେ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ପରି ସ୍ଥାନୀୟ ସଂସ୍ଥା ପାଇଁ ନିର୍ବାଚନ କରିବାର ଅଧିକାର ଏସ୍ଇସିର ଅଧିକାର ରହିଛି। ସାମ୍ବିଧାନିକ ସଂଶୋଧନରେ ନୂତନ ଧାରା 324A ଯୋଡ଼ାଯିବ। ପ୍ରସ୍ତାବିତ ଦ୍ୱିତୀୟ ସଂଶୋଧନ ବିଲ୍ ଏକ ନୂତନ ଆର୍ଟିକିଲ ସହ ଯୋଗ କରି ପ୍ରସ୍ତୁତ ହେବ। ଏହି ନୂତନ ଆର୍ଟିକିଲରେ 324A ଯୋଗ କରି ପୌରପାଳିକା ସଂସ୍ଥା ଏବଂ ପଞ୍ଚାୟତ ନିର୍ବାଚନ ଲୋକସଭା ତଥା ରାଜ୍ୟସଭା ନିର୍ବାଚନ ସହିତ ଏକ ସମୟରେ ଅନୁଷ୍ଠିତ ହେବ। ଦିଲ୍ଲୀ, ପଣ୍ଡିଚେରୀ ଏବଂ ଜାମ୍ମୁ କାଶ୍ମୀରର ୟୁନିୟନ ଟେରିଟୋରୀ ସହିତ ଜଡ଼ିତ ଆଇନର ବ୍ୟବସ୍ଥାରେ ସଂଶୋଧନ ପାଇଁ ତୃତୀୟ ବିଲ୍ ଏକ ସାଧାରଣ ବିଲ୍ ହେବ, ଯାହାଦ୍ୱାରା ଏହି ଗୃହଗୁଡ଼ିକର କାର୍ଯ୍ୟକାଳ ବିଧାନସଭା ଏବଂ ଲୋକସଭା ସହିତ ସମାନ ହୋଇପାରିବ। ତେବେ ପ୍ରଥମ ସାମ୍ବିଧାନିକ ସଂଶୋଧନରେ ଯେଉଁ ଆଇନଗୁଡ଼ିକ ସଂଶୋଧନ ହେବାକୁ ପ୍ରସ୍ତାବ ଦିଆଯାଇଛି, ସେଗୁଡ଼ିକ ମଧ୍ୟରେ ଦିଲ୍ଲୀ ଆକ୍ଟ 191ର କ୍ୟାପିଟାଲ ଟେରିଟୋରୀ ସରକାର, ୟୁନିୟନ ଟେରିଟୋରୀ ସରକାରୀ ଆକ୍ଟ 1963 ଏବଂ ଜାମ୍ମୁ କାଶ୍ମୀରର ପୁନର୍ଗଠନ ଆଇନ 2019 ଅନ୍ତର୍ଭୁକ୍ତ। ପ୍ରସ୍ତାବିତ ବିଲ୍ ଏକ ସାଧାରଣ ନିୟମ ହେବ, ଯେଉଁଥିରେ ପରିବର୍ତ୍ତନର କୌଣସି ଆବଶ୍ୟକତା ରହିବ ନାହିଁ, ଯାହା ରାଜ୍ୟଗୁଡ଼ିକ ଦ୍ୱାରା ଅନୁମୋଦନ ଆବଶ୍ୟକ କରିବ ନାହିଁ। ସଂଶୋଧନ ଏବଂ ଏଣ୍ଟ୍ରିଗୁଡ଼ିକର ମୋଟ ସଂଖ୍ୟା ହେଉଛି 18। ତେବେ ଆପଣଙ୍କୁ କହି ରଖୁଛୁ ଯେ ଚଳିତ ବର୍ଷ ଲୋକସଭା ନିର୍ବାଚନ ଘୋଷଣା ପୂର୍ବରୁ ମାର୍ଚ୍ଚରେ ସରକାରଙ୍କୁ ପ୍ରଦାନ କରାଯାଇଥିବା ରିପୋର୍ଟରେ କମିଟି ଦୁଇଟି ପର୍ଯ୍ୟାୟରେ ଗୋଟିଏ ଦେଶ ଏକ ନିର୍ବାଚନ କାର୍ଯ୍ୟକାରୀ କରିବାକୁ ସୁପାରିଶ କରିଛି, ଯେଉଁଠାରେ ପ୍ରଥମ ପର୍ଯ୍ୟାୟରେ କୁହାଯାଇଥିଲା ଯେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ ସହିତ 100 ଦିନ ମଧ୍ୟରେ ଅନ୍ୟ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ ବୋଲି କୁହାଯାଇଥିଲା। ଗୋଟିଏ ଦେଶ ଓ ଗୋଟିଏ ନିର୍ବାଚନ ଉପରେ ସରକାର ବହୁତ ଜୋରଦାର କାର୍ଯ୍ୟ କରୁଛନ୍ତି। ଆସନ୍ତା ବଜେଟ୍ ଅଧିବେଶନ କିମ୍ବା ସାଧାରଣ ଅଧିବେଶନରେ ଏହି ବିଲ୍ ପାରିତ ହୋଇପାରେ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।